ମଣ୍ଡିରେ ଚାଲିବନି ମିଲରଙ୍କ ମନମାନି। କଟନୀ ଛଟନୀ କରୁଥିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଘଟଣା ସାମ୍ନାକୁ ଆସିଲେ ବିଭାଗକୁ ଜଣାଇବା ସହ ଏଫଆଇଆର୍ ଦେବାକୁ ସମବାୟ କର୍ମଚାରୀଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବନ୍ଦ ହେବ ବାଲି ଚୋରା ଚାଲାଣ। ଲଘୁ ଖଣିଜ ଲୁଟ୍ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶ ଦେଲେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୂର୍ବ ଅପେକ୍ଷା ବଢ଼ିଛି ରାଜସ୍ୱ, ଜଗିବେ ଓଡ଼ିଶା ସିକ୍ୟୁରିଟି ଫୋର୍ସ। ହାଇ ପ୍ରୋଫାଇଲ୍ ଠକ ବଣ୍ଟି ବବଲିଙ୍କ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। ଉଭୟଙ୍କ ସହ ରହିଛି ବିଜେଡି ନେତାଙ୍କ ଲିଙ୍କ। ଶିଳ୍ପ ବିଭାଗର ନିୟମକୁ ଫୁ କରି ଯୋଗାଇ ଦିଆଯାଇଥିଲା କାମ। ତତ୍କାଳୀନ ଶିଳ୍ପମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। କିର୍ମିରା ଅନାସ୍ଥାକୁ ନେଇ ହାଇଡ୍ରାମା ପ୍ରସଙ୍ଗ। ଝାରସୁଗୁଡ଼ାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସମ୍ପୃକ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବୈଠକ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲେ କ'ଣ କରିବ କହି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ କଟାକ୍ଷ। ଛତିଶଗଡ଼ରେ ଶହୀଦ 8 ଯବାନଙ୍କର ପ୍ରତିଶୋଧ। ବିଜାପୁରରେ ଯବାନଙ୍କ ଏନକାଉଣ୍ଟରରେ 3 ମାଓବାଦୀ ନିପାତ। ଏପଟେ ମାଲକାନଗିରିରେ ମାଓ କ୍ୟାମ୍ପ ଠାବ। ବନ୍ଧୁକ ଗୁଳି ସହିତ ବହୁ ମାଓ ପୋଷାକ ଜବତ। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇସିଟି କରିବେ ରାଜ୍ୟ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ନୂଆ ଓଭରବ୍ରିଜ୍ ଓ ରିଙ୍ଗ ରୋଡ୍। ଏବଂ HMPV ନେଇ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କେନ୍ଦ୍ର ଓ NCDC ବୈଷୟିକ ପରାମର୍ଶଦାତା କମିଟିର ନିର୍ଦ୍ଦେଶକୁ କରାଯାଇଛି ଅପେକ୍ଷା। ସର୍ଭେଲାନ୍ସ ପାଇଁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ। ବ୍ୟାପକ ଔଷଧ, ଅକ୍ସିଜେନ୍ ଓ ଷ୍ଟେରଏଡ୍ ମଜୁଦ ରଖିବାକୁ ପରାମର୍ଶ।